ନମସ୍କାର, ଜୟ ଜଗନ୍ନାଥ। ବୀରକଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଛୋଟ କାହାଣୀ ମାଧ୍ୟମରେ ଜାଣିବା କି ଅନ୍ୟମାନଙ୍କର ଆମେ କେମିତି ପ୍ରିୟ ହେବା ଆଉ ଅନ୍ୟମାନେ ଆମକୁ ପ୍ରଶଂସା କରି କେମିତି ଆମଠାରୁ ତାଙ୍କ ସ୍ୱାର୍ଥ ହାସଲ କରନ୍ତି। ଆମେ ଛୁଆବେଳେ ଗୋଟେ ଗପ ପଢ଼ନ୍ତି, ତା ନାଁ ହେଉଛି ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ଗପ ବୋଲି ତାକୁ କୁହାଯାଏ। ଛୁଆମାନଙ୍କୁ ସେ ନୀତି ଶିକ୍ଷା ସେ ଗପ ଦ୍ୱାରା ଏହା ଜଣାଯାଏ ସିଏ କେମିତି ତାଙ୍କ ଚରିତ୍ର ଗଠନ କରିବେ ଆଉ ସମାଜରେ ସିଏ କେମିତି ଏକ ସୁନ୍ଦର ମଣିଷ ବା ସୁନ୍ଦର ଚରିତ୍ର ତାଙ୍କର ଗଠନ ହେବ। ସେସବୁ ଗପ ମାଧ୍ୟମରେ ଛୁଆମାନଙ୍କୁ ଆଗରୁ ଶିଖାଯାଉଥିଲା। ସେ ଗପଟି ଛୋଟ ହେଇପାରେ, ସେ କଥାଟି ଛୁଆଙ୍କର ହେଇପାରେ, କିନ୍ତୁ ତା ଭିତରେ ରହିଛି ଏକ ଗୂଢ଼ ରହସ୍ୟ, ଯାହାକୁ ଶିଖିବା ଦ୍ୱାରା ହୁଏତ ଆମେ ଆମ ଜୀବନରେ ପରିବର୍ତ୍ତନ ଆଣିପାରିବା। ଯାହା ହଉ, ଆଜିକାଲି ତ ସେ ଛୁଆମାନେ ସେ ଗପ ପଢ଼ିବାକୁ ପାଉନାହାନ୍ତି। ଆଗରୁ ଜେଜେ ଜେଜେମା ମାନେ ମଧ୍ୟ ସେଇ ଗପ ତାଙ୍କ ନାତିକି ବସେଇକି ପାଖରେ କହୁଥିଲେ। କିନ୍ତୁ ଯାହା ବି ହଉ, ସେ ପୂର୍ବ ଯୁଗର କଥା, ପୂର୍ବ ଦିନର କଥା ଆଜି ମଧ୍ୟ ଜୀବିତ ଅଛି। ଆଜି ମଧ୍ୟ ଲୋକମାନେ ତାକୁ ଶୁଣୁଛନ୍ତି ଆଉ ତାକୁ ପ୍ରୟୋଗ କରି ମଧ୍ୟ ଖୁସି ଶାନ୍ତିରେ ରହୁଛନ୍ତି। ଆସନ୍ତୁ ଜାଣିବା ସେ କଥାଟି କ'ଣ। ଥରେ ଗୋଟେ କୁଆ ସେ ଖୋଜି ବୁଲୁଥିଲା ତାର ଖାଦ୍ୟ। ବୁଲୁ ବୁଲୁ ଯାଇ ଗୋଟେ ଜାଗାରେ ପହଞ୍ଚିଲା। ସେଠି ଗୋଟେ ଜାଗାରେ ମାଛ କଟା ହେଉଥିଲା। କୁଆର ଖାଦ୍ୟ ହେଉଛି ମାଛ। ସେ ତ ଅତି ଭଲ ପାଏ ମାଛକୁ ଖାଇବାକୁ। ମାଂସାହାରୀ ପ୍ରାଣୀ ହେଉଛି କୁଆ, ସେ ତ ତାକୁ ବହୁତ ଭଲ ଲାଗେ। ସେ ସେଠୁ ଗୋଟେ ଅଳିଆ ଆବର୍ଜନା ଯାହା ମାଛବାଲା ପକେଇଥିଲା ତାକୁ ଧରିକି ଆସିଲା। ଉଡ଼ି ଯାଇକି ବୁଲୁଥିଲା କୋଉ ଜାଗାରେ ବସି ତାକୁ ଖାଇବ। ଏହି ସମୟରେ ଦେଖିଲା ଗୋଟେ ଗଛ ଅଛି, ସେ ଥୁଣ୍ଟା ପଡ଼ିଛି। କହିଲା, ମୁଁ ଯାଉଛି ସେଇଠି ବସିକି ଖାଇବି, ଆଉ କେହି ଆସିବାର ନାହିଁ, ମୁଁ ସେଇଠି ଆନନ୍ଦରେ ଖାଇବି। ସେ ଯାଇକି ଯେତେବେଳେ ସେଠି ବସିଛି, ଏପଟେ କ'ଣ ହେଇଛି, ଗୋଟେ ଶିଆଳ ସିଏ ତଳୁ ଦେଖୁଥିଲା କୁଆ ଯାଇ ମାଛ ଦୋକାନରୁ ତାର ଖାଦ୍ୟ ପଦାର୍ଥ ନେଇକି ଆସିଛି। ସେଠୁ ଶିଆଳ କ'ଣ କଲା, ତାର ଚତୁରତା ପ୍ରୟୋଗ କଲା। ତ ଶିଆଳ ଯେହେତୁ ଚତୁର, ସିଏ କ'ଣ କଲା, ଯାଇ କୁଆ ପାଖରେ ପହଞ୍ଚି କହିଲା, କୁଆ ଭାଇ, ଜାଣିଲୁ ତୋ ଭଳିଆ ଭାଗ୍ୟବାନ ଆଉ ଜଗତରେ କେହି ନାହାନ୍ତି। ସେଠୁ କୁଆ ମନରେ ବସିକି ଭାବୁଛି, ଇଏ ଦିନେ ନାହିଁ କାଳେ ନାହିଁ, ଆଜି କାହିଁ ଆସି ମୋତେ ପଚାରୁଛି ଏ କଥା, ବା ଏ ମୋତେ କାହିଁ ପ୍ରଶଂସା କରୁଛି। କୁଆକୁ ସେ କହୁଛି, ଆଉ ମୁଁ ଭାବୁଥିଲି କୁଆକୁ ହେଉଛି ସମସ୍ତେ ନିନ୍ଦା କରନ୍ତି, କୁଆକୁ ଦେଖିଲେ କାଳେ ଅଶୁଭ ବୋଲି କୁହାଯାଏ, କିନ୍ତୁ ଦେଖିଲି ତୋ ଭଳିଆ ଭଲ ପ୍ରାଣୀ ଆଉ କେହି ନାହାନ୍ତି। ଆଉ କୋଇଲି ଯେତେବେଳେ କୁହୁ ବୋଲି କହେ, ଆମେ ଭାବନ୍ତି କୋଇଲିର ସ୍ୱରଟା ହେଉଛି ବହୁତ ମଧୁର, କିନ୍ତୁ ନା, ମୁଁ ଦେଖିଲି ତୋ ଭଳିଆ ସ୍ୱର, ତୋ ଭଳିଆ ଯୋଉ କା ରାବ ରୂପକ ଯୋଉ ସ୍ୱର, ତାଠୁ ମଧୁର ମଧ୍ୟ କୋଇଲିର ସ୍ୱର ନୁହଁ। କୁଆ ମନରେ ମଧ୍ୟ ଉତ୍ସାହ ହେଇଯାଇଛି, କୁଆ ମଧ୍ୟ କୃତ୍ୟକୃତ୍ୟ ହେଇଯାଇଛି, କାହିଁକି ଶିଆଳ ଭାଇ ଆଜି ମୋତେ ପ୍ରଶଂସା କରୁଛି। ତ ଶିଆଳ ତାକୁ ଅନୁରୋଧ କରିଛି, ଆଉ କୁଆ ଭାଇ, ଆଉ ଟିକେ ଦୟାକରି ସେ ଯୋଉ ତୋର ମଧୁର ସ୍ୱର ଟିକେ ଯଦି ମୋତେ ଶୁଣାନ୍ତୁ, ମୁଁ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। ସେଇଠୁ ଏଇ କଥା ଶୁଣିକି କୁଆ ଯେତେବେଳେ କା ବୋଲି କହିଦେଇଛି, ସେ ଥଣ୍ଟରେ କାମୁଡ଼ିକି ଆଣିଥିବା ସେ ଯୋଉ ଖାଦ୍ୟ ପଦାର୍ଥଟି ସେ ତଳକୁ ଗଳି ପଇଲା। ଯେତେବେଳେ ଗଳି ପଡ଼ିଛି, ଶିଆଳ ତାକୁ ଆନନ୍ଦରେ ଧରି ତାକୁ ଦୌଡ଼ିକି ପଳେଇଲା। ସେଠୁ କୁଆ ମନ ଦୁଃଖରେ ଗଛ ଉପରେ ବସିଛି। ତ ଇଏ ଗୋଟେ ଥିଲା ଛୋଟ କାହାଣୀ। ତାର କହିବାର ଉଦ୍ଦେଶ୍ୟ ଯେ ଜୀବନରେ ଆମେ ଯଦି ଅନ୍ୟର ପ୍ରିୟ ହେବାକୁ ଚାହିଁବା, ତାହେଲେ କ'ଣ କରିବା ନା ଅନ୍ୟକୁ ଟିକେ ପ୍ରଶଂସା କରିବା, ଅନ୍ୟର ଟିକେ ତାରିଫ କରିବା, ଅନ୍ୟକୁ ଟିକେ ଭଲ ପାଇବା। ଭଲ ପାଇବା ଦ୍ୱାରା କିଛି ଲୋକ ସମାଜରେ ଅଛନ୍ତି, ତାଙ୍କୁ କେହି ଅଭଦ୍ର କହୁଛନ୍ତି, କେହି ଲୋକ ତାକୁ ବେକାରୀ କହୁଛନ୍ତି, କେହି ଲୋକ ତାଙ୍କୁ ମାନେ ଭଲ ଲୋକ ନୁହଁ ବୋଲି ନିନ୍ଦା ବି କରୁଛନ୍ତି। ତ ସେଇମାନେ ଯଦି ଅନ୍ୟମାନଙ୍କୁ ଭଲ ପାଇବା ଆରମ୍ଭ କରିବେ, ଅନ୍ୟମାନଙ୍କୁ ପ୍ରଶଂସା କରିବା ଆରମ୍ଭ କରିବେ, କୋଉଠି ନା କୋଉଠି ସେମାନଙ୍କ ମନ ମଧ୍ୟରେ ମଧ୍ୟ ଏଇ କଥା ଆସିବ ଯେ ଏଇ ଲୋକଟି ଭଲ, ଆମକୁ ପ୍ରଶଂସା କରୁଛି। ଏହା ହେବା ଦ୍ୱାରା ଯେ ଆମେ ତାଙ୍କର ପ୍ରିୟ ହେଇପାରିବା, ସେମାନେ ମଧ୍ୟ ଆମକୁ ଭଲ ପାଇବେ। ତ ଆଉ କିଛି ଲୋକ ଥାଆନ୍ତି ସମାଜରେ, ସେମାନେ କ'ଣ କରନ୍ତି ନା ଏଇ ଭଲ ପାଇବା ରୂପକ ନାଟକ କରି ବା ପ୍ରଶଂସାର ନାଟକ କରି ଲୋକମାନଙ୍କୁ ଠକି ଦିଅନ୍ତି। ଏବଂ ଯେପରି କାଉର ପରିସ୍ଥିତି ହେଲା, ସେ ଯୋଉ ସେ ଆଣିଥିବା ଖାଦ୍ୟଟିକି ଶିଆଳ ତାକୁ ଛଡ଼େଇକି ନେଇଗଲା, ସେ ତାକୁ ଜବରଦସ୍ତି ମାଡ଼ି ବସିକି ଛଡ଼େଇନି ମ, ସେ ଗୋଟେ ଛୋଟିଆ ପ୍ରଶଂସା ମାଧ୍ୟମରେ ତାଠୁ ସେ କାମଟାକୁ ହାସଲ କରିନେଲା। ତ ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ସେ ପ୍ରଶଂସା ଆଉ ନିନ୍ଦା ଏ ଦୁଇଟା ହେଉଛି ତରାଜୁର ଦୁଇଟା ପାଲି କହିପାରିଲେ ଚଳେ। କାହିଁକି ନା ପ୍ରଶଂସା ଯେତିକି ରହିବା ଦରକାର, ନିନ୍ଦା ବି ସେତିକି ରହିବା ଦରକାର। ପ୍ରଶଂସା ଦ୍ୱାରା ମଣିଷର ସାହସ ବୃଦ୍ଧି ହୁଏ ଆଉ କରେଜ ଆସେ, ସେ କୌଣସି କାମ କରିବାକୁ ଅଗ୍ରସର ହୁଏ। ଆଉ ନିନ୍ଦା ଦ୍ୱାରା ମଣିଷ ଟିକେ ମାନସିକ ବ୍ୟତିକ୍ରମ ତାର ଦେଖାଯାଏ ଆଉ ମଣିଷ ଟିକେ ମାନସିକ ଦୁର୍ବଳ ହେଇଯାଏ। ତ ସେଥିପାଇଁ ସାଧୁ ସନ୍ଥମାନେ କହନ୍ତି ଯେ ପ୍ରଶଂସାକୁ କେବେ ଆକ୍ସେପ୍ଟ କରନି ଆଉ ନିନ୍ଦାକୁ ସବୁବେଳେ ଆକ୍ସେପ୍ଟ କର। କାହିଁକି ନା ଜଣେ ଯଦି ତୁମର ନିନ୍ଦା କରୁଛି, ତାକୁ କେମିତି ତୁମେ ସୁଧାରି ପାରିବ, ସେ ଦିଗ ପ୍ରତି ତୁମେ ଅଗ୍ରସର ହେବା ଦରକାର। ଆଉ ଆମେ ମଧ୍ୟ ଛୁଆବେଳେ ପାଠ ପଢ଼ିଛୁ ବା ସ୍କୁଲରେ ବି ଆମକୁ ଶିଖାଯାଇଛି, ଗୋଟେ ହାପି ପର୍ସନ୍ ବା ଗୋଟେ ସାଧୁ ଲୋକ, ଯିଏ ଗୋଟେ ରେସ୍ପନ୍ସିବିଲିଟି ପର୍ସନ୍, ସିଏ କେବେ ଅନ୍ୟର ପ୍ରଶଂସାକୁ ପରବାଇ କରେ ନା। ପରବାଇ ଅର୍ଥାତ୍ ସିଏ ତାଙ୍କୁ ଆକ୍ସେପ୍ଟ କରେ, କିନ୍ତୁ ସେ ପ୍ରଶଂସାକୁ ଶୁଣି ସେ ଅତ୍ୟଧିକ ଆନନ୍ଦିତ ହେଇ, ଗର୍ବିତ ହେଇ ଆଉ ସିଏ ତାର ମାନସିକ ଚିନ୍ତାଧାରାକୁ ହରାଇ ବସେ ନା। କିନ୍ତୁ ନିନ୍ଦା ଦ୍ୱାରା ସିଏ କ'ଣ କରେ ନା ନିଜକୁ ସମ୍ଭାଳେ ବା ନିଜ ଯୋଉଠି ଯୋଉ ଯୋଉ ଜାଗାରେ ସେ ଭୁଲ କରୁଛି, ସେ ଜାଗାକୁ ସେ ସୁଧାରିବାକୁ ଚେଷ୍ଟା କରେ। ତ ଆଉ କୋଉଠି ନା କୋଉଠି ସାଧୁ ସନ୍ଥମାନେ ମଧ୍ୟ ଏଇ କଥା କୁହାଯାଇଛି, ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଆମେ ଭଗବାନଙ୍କୁ ଭଜନ କରିବା ଦ୍ୱାରା, କୀର୍ତ୍ତନ କରିବା ଦ୍ୱାରା, ସତ୍ସଙ୍ଗ କରିବା ଦ୍ୱାରା, ତାଙ୍କ ନାମକୁ ଉଚ୍ଚାରଣ କରିବା ଦ୍ୱାରା ଆମେ କୋଉଠି ନା କୋଉଠି ଭଗବାନଙ୍କୁ ପ୍ରଶଂସା କରୁଛନ୍ତି। ଆଉ ଭଗବାନ ମଧ୍ୟ ସେଇ ପ୍ରଶଂସା କାରଣରୁ ଆମକୁ ଭଲ ପାଉଛନ୍ତି, ଆପଣାଉଛନ୍ତି। କିନ୍ତୁ ଭଗବାନଙ୍କୁ ପ୍ରଶଂସା କରି, ଭଗବାନଙ୍କୁ ଆଜିକାଲି ଯେମିତି ଆମେ ମାନସିକ କରି ଲାଞ୍ଚ ଦେଇକି ଭଗବାନଙ୍କୁ ଠକିବାକୁ ଚେଷ୍ଟା କରନ୍ତୁନି, କାରଣ ସିଏ ହେଉଛନ୍ତି ନାଟୁଆ, ତାଙ୍କ ପାଖରେ କେହି ଠକିକି କେହି ଯାଇପାରିବନି। ତ ସେଥିପାଇଁ ଆମେ ଏଇ ଗପ ମାଧ୍ୟମରୁ ବା ଏଇ କଥାଟା ଛୋଟ ହେଇପାରେ, କିନ୍ତୁ ଏଇ କଥାରୁ ଆମେ ଏଇଆ ଶିଖିବା ଯେ ଜଗତରେ ସମସ୍ତଙ୍କୁ ଆମେ ସମ୍ମାନ ଦେବା, ଭଲ ପାଇବା ଆଉ ପ୍ରଶଂସାର ପାତ୍ର ହେବା। ଆମେ ମଧ୍ୟ ପ୍ରଶଂସାର ପାତ୍ର ହେବା, ଅନ୍ୟକୁ ପ୍ରଶଂସା କରି ମଧ୍ୟ ତାକୁ ଆମେ ପ୍ରଶଂସାର ପାତ୍ର କରାଇବା। ଏହାଦ୍ୱାରା ଏକ ମାନବ ସମ୍ବଳର ବିକାଶ ହେଇଥାଏ, ଆମ ଚରିତ୍ରର ଏକ ପରିବର୍ତ୍ତନ ଆସିଥାଏ। ଆମେ ସମସ୍ତଙ୍କର ପ୍ରିୟ ହେଇଯାଇଥାଉ ଆଉ ଆମର ମଧ୍ୟ ସମସ୍ତେ ପ୍ରିୟ ହେଇଯାଇଥାନ୍ତେ। ଏହାଦ୍ୱାରା ଆମ ଭଗବାନ ବି ଏହାକୁ ଦେଖି ଖୁସି ହେଇ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ତ ଏହାର କେବେ ଖରାପ ପ୍ରୟୋଗ କରି କେବେ ସ୍ୱାର୍ଥ ହାସିଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏଇତିକି ଥିଲା କଥା, ଯାହାଦ୍ୱାରା ଆମକୁ ଏକ ସାମାଜିକ ଶିକ୍ଷା ମିଳିଥାଏ କି ଅନ୍ୟର ପ୍ରିୟ ଆମେ କିପରି ହେବା। ତ ଏହି ଥିଲା ଆଜିର ଛୋଟ ଗପ। ଆ ଦେହରୁ ଆମକୁ ଏକ ସାମାଜିକ ଶିକ୍ଷା ମିଳିଲା, ଯାହାଦ୍ୱାରା ଆମେ ଆମ ଚରିତ୍ର ଗଠନ କରିପାରିବା ଆଉ ଆମ ପିଲାମାନଙ୍କୁ ମଧ୍ୟ ଏଇ ଶିକ୍ଷା ଦେବା। ଏଇଭଳି ଛୋଟ ଛୋଟ ଗପ ମାଧ୍ୟମରେ ସିଏ ତାଙ୍କ ଚରିତ୍ରକୁ ଗଠନ କରି କେମିତି ସେ ସମାଜରେ ଏକ ବଡ଼ ଲୋକ ବା ବଡ଼ ମଣିଷ ହେଇପାରିବେ। ନମସ୍କାର, ଜୟ ଜଗନ୍ନାଥ।